ଥାନାର ଦ୍ୱାରସ୍ଥ ହେଲେ ଭାଇରାଲ ନାରଦ ପପୁ ବିଶ୍ୱାଳ। କ'ଣ ପାଇଁ ଥାନାର ଦ୍ୱାରସ୍ଥ ହେଲେ, କିଏ ତାଙ୍କୁ ହତ୍ୟା ଧମକ ଦେଲା, କ'ଣ ଘଟିଛି ପୁରା ଘଟଣା? ଆମ ସହିତ ଅଛନ୍ତି ଭାଇରାଲ ନାରଦ ଭାବେ ଜଣାଶୁଣା ପପୁ ବିଶ୍ୱାଳ। ଆଜି ନୟାଗଡ଼ ଥାନାକୁ ଆସିଛନ୍ତି ଏବଂ ସେ ଅଭିଯୋଗ କରିଛନ୍ତି ତାଙ୍କୁ ହତ୍ୟା ଧମକ ଦିଆଯାଇଛି ବୋଲି, ଏବଂ ସେ ଯେଉଁ ଯାତ୍ରା ପାର୍ଟିରେ କଳାକାର ହିସାବରେ କାର୍ଯ୍ୟ କରୁଥିଲେ ସେଠି ତାଙ୍କୁ ମାନସିକ ଭାବେ ଏବଂ ଶାରୀରିକ ନିର୍ଯାତନା ଦିଆଯାଇଛି, ତାପରେ ହତ୍ୟା ଧମକ ଦିଆଯାଇଛି। କ'ଣ ଘଟଣା ତାଙ୍କ ମୁହଁରୁ ଶୁଣିବା। ଆପଣ ଆଜି ଥାନାକୁ ଆସିଲେ, ଏଫଆଇଆର୍ ଦେଲେ, କ'ଣ ଅସୁବିଧା ହେଇଛି, ଏ ବିବାଦ କ'ଣ ହେଲା, ଆପଣ ଥାନାକୁ କାହିଁକି ଦ୍ୱାରସ୍ଥ ହେଲେ?
ନମସ୍କାର ସାରା ଓଡ଼ିଶାବାସୀକୁ ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ଛୋଟିଆ କଳାକାରଟେ। ଯେହେତୁ ମୁଁ କିଛି ବର୍ଷ ହେଲା ଧରି ଓମ୍ ଶ୍ରୀ ଶ୍ରୀ ଲଡ଼ୁବାବା ନାଟ୍ୟ ସଂସଦ, ଶରଣକୁଳ, ଜିଲ୍ଲା ନୟାଗଡ଼ ଯାତ୍ରା ପାର୍ଟିର ଓନର୍ ଯିଏକି ଶରତ କୁମାର ସାହୁ ଓରଫ ବାପି ବାବୁ ଏବଂ ଉପେନ୍ଦ୍ର ଚୌଧୁରୀ ଓରଫ କୁନା ବାବୁ, ସେ ହେଉଛନ୍ତି ଯାତ୍ରାର ଓନର୍। ମୁଁ ତାଙ୍କ ପାର୍ଟିରେ କିଛି ବର୍ଷ ହେଲା ଧରି ନାରଦ ଅଭିନୟ କରି ଆସୁଥିଲି। ଯେହେତୁ ବହୁତ ଦିନ ହେଲା ମୁଁ ତାଙ୍କ ଯାତ୍ରା ପାର୍ଟିରେ କାମ କରୁଥିଲି ଏବଂ ରଜ, ଏଇ ଯେଉଁ ରଜ ଗଲା, ପୁଣି 2 ମାସ ଅଛି, ଦେଢ଼ ମାସ ଅଛି, ମୁଁ ବାବୁଙ୍କୁ ମନା କଲି ଯେ ବାବୁ, ମୋତେ ଆପଣ ଛାଡ଼ି ଦିଅନ୍ତୁ ଏ ବର୍ଷ, ଆପଣ ଅନ୍ୟ କଳାକାର ନେଇକି ରଜ ପରଠୁ ଆପଣ ମଞ୍ଚ ପରିବେଷଣ କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଅନ୍ୟ କୌଣସି ପ୍ରୋଗ୍ରାମରେ ଯିବି, ଅନ୍ୟ କୌଣସି ଯାତ୍ରା ପାର୍ଟିରେ କାମ କରିବି। କିନ୍ତୁ ବାବୁ ମୋତେ କ'ଣ କଲେ, ଯେହେତୁ କହିଲେ ଯଦି ତୁ ନ ଆସିବୁ ତୋତେ ମିଛ କେସ୍ରେ ବସେଇ ଜେଲ୍ ପୁରେଇବି ଏବଂ ତୋତେ ସାରା ଜୀବନ ବାସନ୍ଦ କରି ମାଲିକ ସଂଘରେ କହି ବାସନ୍ଦ କରେଇବି, ବ୍ୟାନ୍ କରିଦେଇ ତୋତେ କୌଣସି ଯାତ୍ରା ମାଲିକମାନେ ନେଇପାରିବେନି ଏବଂ ତୁ କୌଣସି ଅଭିନୟ କରିପାରିବୁନି ମଞ୍ଚରେ।
ଓକେ, ଆପଣ କେତେ ବର୍ଷ ଧରି କାମ କରୁଥିଲେ ସେଠି?
ମୁଁ ସେଠି 7-8 ବର୍ଷ ଧରି ନାରଦ ଅଭିନୟରେ, ନାରଦ ଭୂମିକାରେ ଅଭିନୟ କରୁଥିଲି।
ଓକେ, ଏ ଯେଉଁ ଆପଣ ଆସିଲା ପରେ ତାଙ୍କର କ'ଣ ଅସୁବିଧା ହେଲା? ଆପଣ ଛାଡ଼ିକି ଏଠି କାମ କରିବେ ନାହିଁ ବୋଲି ତ କହିଲେ, ତା ଅସୁବିଧା କ'ଣ ହେଲା ଯେ ସେ ଶେଷରେ ଆପଣଙ୍କୁ ଏ ହତ୍ୟା ଧମକ ଦେଲେ? ଏ ହତ୍ୟା ଅଭିଯୋଗ ସତ ନା ଆପଣ ଏମିତି ମିଛ ଆରୋପ ଆଣୁଛନ୍ତି?
ନାଇଁ ଆଜ୍ଞା, ଯେହେତୁ ମୁଁ ତାଙ୍କ ପାଟିରୁ ବାହାରିକି ଆସୁଛି, ମୁଁ ବାବୁଙ୍କୁ କହିଛି, ସିଏ ତାଙ୍କ ପାଖରେ ମୋର କୌଣସି ଏଗ୍ରିମେଣ୍ଟ ହୋଇନାହିଁ ଏବଂ ଚୁକ୍ତି ବି ହେଇନାହିଁ କି ମୁଁ ଅଗ୍ରିମ ଆକାରରେ ଆଡ଼ଭାନ୍ସ ବି ଆଣିନାହିଁ। କିନ୍ତୁ ମୁଁ ଯେହେତୁ ବାବୁଙ୍କୁ ମନା କଲି, ବାବୁ ମୋତେ ଏ ବର୍ଷ ଛାଡ଼ି ଦିଅନ୍ତୁ, ବାବୁ କହିଲେ ଯଦି ତୁ ନ ଆସିବୁ ତାହେଲେ ତୋତେ ମୁଁ ବାଡ଼େଇବି, ମାରିବି। ମୋତେ ଦୁଇ ଭାଇ ବି ବାଡ଼େଇଛନ୍ତି, ବହୁତ ଟର୍ଚର୍ ବି କରିଛନ୍ତି, ଫୋନ୍ କଲ୍ରେ ବି ଟର୍ଚର୍ କରିଛନ୍ତି, ତୁ ଆସିବାକୁ ବି ମୋତେ ବାଧ୍ୟ ଜୋର ଜବରଦସ୍ତି କରିଛନ୍ତି।
ଆପଣଙ୍କୁ ଯେଉଁ ହତ୍ୟା ଧମକ ଦିଆଯାଇଛି ବୋଲି କହୁଛନ୍ତି, ତାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ସିଏ ଯେହେତୁ ମୋତେ ହତ୍ୟା ଧମକ ଦେଇଛନ୍ତି, ତାର ବି ଏଭିଡେନ୍ସ ମୋ ପାଖରେ ଅଛି।
ଅଛି?
ଆଜ୍ଞା।
କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ରେକର୍ଡ଼ିଂ ଆଜ୍ଞା।
ରେକର୍ଡ଼ିଂ, ମାନେ ହତ୍ୟା ଧମକ ଦେଲାବେଳେ ଆପଣଙ୍କ ପାଖରେ ରେକର୍ଡ଼ିଂ ଅଛି?
ଆଜ୍ଞା। ଆଜ୍ଞା।
କ'ଣ ସେ ରେକର୍ଡ଼ିଂରେ କହୁଛନ୍ତି?
ସେ ରେକର୍ଡ଼ିଂରେ କହୁଛନ୍ତି ଯେ ଯଦି ପପୁ ମୋ ପାର୍ଟିରେ ଯଦି ନ ଆସିବ କି ଅନ୍ୟ କୌଣସି ପାର୍ଟିରେ ଯିବ, ମୁଁ ତାକୁ ଗାଡ଼ି ଚପେଇକି ମର୍ଡ଼ର କରିଦେବି ଏବଂ ମୁଁ ମାଲିକ ସଂଘରେ କହି ତାକୁ ସାରା ଜୀବନ ବସେଇଦେବି, ଯଦି ନ ଆସିବ ତାକୁ ପୁଣି ମର୍ଡ଼ର କରିବି, ଆଉ ବିଭିନ୍ନ ଭାଷାରେ ଗାଳି କରିକି ବି କହିଛନ୍ତି।
ଆପଣଙ୍କ ସଂଘ ତରଫରୁ କେତେ ଦିନ ହେଲା ବ୍ୟାନ୍ କରାଯାଇଛି?
ଆଜକୁ 2 ମାସ ହେଇଗଲା ମୋତେ ବ୍ୟାନ୍ କରିଛନ୍ତି। ଯେହେତୁ ସେ ସଂଘର ସଭାପତି ଥିଲେ ବାପି ବାବୁ, ଯିଏ ଲଢ଼ୁଆ ଯାତ୍ରା ପାର୍ଟିର ଓନର୍, ସଂଘର ସଭାପତି ଥିଲେ, ସେ ସଂଘକୁ ଜଣେଇକି ମୋତେ ବ୍ୟାନ୍ କରିଛନ୍ତି ଏବଂ ତାଙ୍କର ଦବଙ୍ଗଗିରି ଚାଲିଛି। ସେ କିନ୍ତୁ ସଂଘରେ ଆପ୍ଲିକେସନ୍ ନ ଦେଇକି କଳାକାର ସଂଘରେ ଆପ୍ଲିକେସନ୍ ଦେଇକି କଳାକାର ସଂଘରେ ଗଲା 10 ତାରିଖରେ ମୋତେ ନ୍ୟାୟ ଦେଇପାରିଲେନି, ସଂଘ ବସିଥିଲା। ପୁଣି ମୋତେ ମାସଟେ ଆହୁରି ଗଡ଼େଇ ଦେଲେ, ଟାଇମ୍ ଗଡ଼େଇଲେ, ଏଇ ଯେଉଁ 10 ଆସୁଛି ସଂଘ ବସିବ। ସେଥିପାଇଁ ମୋ ନିଜକୁ ଯେହେତୁ ମୋତେ 10 ତାରିଖରେ ନ୍ୟାୟ ନ ଦେଇପାରିଲେ ଆଜ୍ଞା, ମୁଁ ତ ଛୋଟିଆ କଳାକାରଟେ, ଏ କଳାକୁ ନେଇକି ବଞ୍ଚୁଛି। ଆଜକୁ 2 ମାସ ହେଲା ବର୍ତ୍ତମାନ ମୁଁ ଏ କଳାରୁ ନେଇକି ଗଲେ ମୋ ପରିବାର ଭରଣ ପୋଷଣ କରୁଛି। ମୁଁ ଆଜି 2 ମାସ ବର୍ତ୍ତମାନ ମୋ ମାନସିକ ଭାରସାମ୍ୟ ହରାଇ ବସିଲିଣି। ଯଦି
ଓକେ, ଏବେ ସଂଘ ଆଉ ଥାନା ପାଖରେ କ'ଣ ଦାବି ରଖିବେ? କାରଣ ଆପଣ ନ୍ୟାୟ ଚାହୁଁଛନ୍ତି, ଥାନାର ଦ୍ୱାରସ୍ଥ ହେଲେ ପୁଣି ଥରେ ଆପଣଙ୍କର ସଂଘ ମଧ୍ୟ 10 ତାରିଖରେ ବସିବ, ଦୁଇଟି ସଂଘ, କଳାକାର ସଂଘ ଏବଂ ଆପଣଙ୍କର ମାଲିକ ସଂଘ, କ'ଣ ଦାବି କରିବେ ସେମାନଙ୍କ ନିକଟରେ?
ନିଶ୍ଚିତ ତ ମୁଁ ଦୁଇ ସଂଘକୁ ହାତ ଯୋଡ଼ି ନିବେଦନ ବି କରୁଛି, ଦୁଇ ସଂଘର ସମସ୍ତଙ୍କୁ କହୁଛି ଯେ ମୋ ଜାଗାକୁ ଆପଣମାନେ ଆସନ୍ତୁ, ମୁଁ ଆପଣମାନଙ୍କ ସଂଘକୁ ଅବମାନନା କୌଣସି ପ୍ରକାର ଅବମାନନା କରିନାହିଁ ଏବଂ ଆପଣ ମୋ ଜାଗାକୁ ଆସନ୍ତୁ, ମୋତେ ଉଚିତ ନ୍ୟାୟ ଦିଅନ୍ତୁ। ମୁଁ କ୍ଷମା ପ୍ରାର୍ଥନା ବି ସଂଘ ପାଖରେ ମାଗୁଛି ଏବଂ ମୋତେ ମଞ୍ଚ କରିବାର
ସୁଯୋଗ ଦିଆଯାଉ।
ସୁଯୋଗ ଦିଆଯାଉ।
ଆପଣ ଶୁଣୁଥିଲେ ଭାଇରାଲ ନାରଦ ପପୁ ବିଶ୍ୱାଳଙ୍କ ପ୍ରତିକ୍ରିୟା। ତାଙ୍କୁ 2 ମାସ ହେଲା ଯାତ୍ରା ପାର୍ଟିରୁ ବାରଣ କରାଯାଇଛି ଏବଂ ତା ସହିତ ଯେଉଁ ଲଡ଼ୁବାବା ଯାତ୍ରା ପାର୍ଟିରେ ସେ କାମ କରୁଥିଲେ ସେଥିରେ ତାଙ୍କୁ ତାଙ୍କ ମାଲିକ ବାପି ବାବୁ ତାଙ୍କୁ କୁଆଡ଼େ ହତ୍ୟା ଧମକ ଦେଇଛନ୍ତି ଏବଂ ଅନେକ ସମୟରେ କହିଛନ୍ତି ଯେ ଅନ୍ୟ କୌଣସି ଯାତ୍ରା ପାର୍ଟିରେ ସେ କାମ କରିପାରିବେ ନାହିଁ। ଏଭଳି ଅଭିଯୋଗକୁ ନେଇ ସେ ନୟାଗଡ଼ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନୟାଗଡ଼ ଟାଉନ ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ନୟାଗଡ଼ ପୋଲିସକୁ ମଧ୍ୟ ସେ ନ୍ୟାୟ ଦାବି କରିଛନ୍ତି। ତା ସହିତ ଯେଉଁ ଦୁଇଟି ଯାତ୍ରା ସଂଘ ଅଛି ସେଠି ମଧ୍ୟ ତାର ପୁନର୍ବିଚାର କରାଯାଏ ଏବଂ ତାଙ୍କୁ ନ୍ୟାୟ ପାଇଁ ମଧ୍ୟ ସେ ଦାବି କରିଛନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା।